ନମସ୍କାର, ଜୟ ଜଗନ୍ନାଥ। ସୋ ଗାଇଜ୍, ମୁଁ ସୁଭାଶିଷ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଜି ସୁଭାଶିଷର ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଏବେ ମାନେ ଡ୍ୟୁଟିରୁ ଆସିକି ବାହାରି ଆସିଛି ବୋଉ ବୁଟୁ ଫିଲ୍ମ ଯେଉଁ ସୁଟିଂ ପ୍ଲେସ୍କୁ। ମୋର ଗୋଟେ ଭାଇ ଫୋନ୍ କଲା, କହିଲା ଆସିବି ଗୋଟେ ସିନେମାଟିକ୍ ଭିଡ଼ିଓ ବନେଇବ। ଆଉ ସେଥିପାଇଁ ଆମେ ଦୁଇ ଜଣ ମିଶି ବାହାରି ଆସିଛୁ। ସେ ସୁଟ୍ଟା ଧରିକି ପଳେଇ ଆସିଛି, ତା ସହିତ ମୁଁ ପଛରେ ଆଉ ଦୁଇଟା ପିଲା ଆସୁଛନ୍ତି। ଡାଇରେକ୍ଟ ଯାଇ ବୋଉ ବୁଟୁ ସୁଟିଂ ପ୍ଲେସ୍ରେ ଦେଖା ହେବା। ଖତରନାକ ଅଛି ଆଉ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ବେଶୀ କିଛି କହିବିନି। ଆଉ ଗାଇଜ୍, ଭାଇ ମୋର ଅମରି ଡାଇଲଗଟା ଶିଖିଦେଇଛି। କ'ଣ ଭାଇ, ଟିକେ କହ। ମାନତେ ପଡ଼ିବ, ଯାଅ, ତା ଡାଇଲଗଟା ପୁରା ଘୋଷି ଦେଇଛି। ସେ ଅମରିର ଗୋଟେ ବଡ଼ ଫ୍ୟାନ୍। ସୋ ଗାଇଜ୍, ଫାଇନାଲି ଆସିକି ଆମ ପିଲାମାନେ ସବୁ ପହଞ୍ଚିଗଲେ ସେଇ ସ୍ପଟ୍ ଉପରେ। ଏବେ ଯିବା ଭିତରକୁ, ଦେଖିବା କ'ଣ କେମିତି ଭ୍ୟୁ ଅଛି, କେମିତି କ'ଣ ତାକୁ ରିଭ୍ୟୁ କରିବା। ଗାଡ଼ି ଗୁଡ଼ା ସବୁ ଏଇ ସେ ରାସ୍ତା ଉପରେ ପୁରା ପାର୍କ କରିଦେଇକି ଏବେ ପଳେଇବା ସୁଟିଂ ପ୍ଲେସ୍ରେ। ଯିବାକୁ ହେଲେ ଆପଣମାନଙ୍କୁ କିଛି ଏମିତି ତଳେ ଦେଖିପାରୁଥିବେ କେନାଳରେ ପାଣି ଚାଲିଛି, ଆଉ ଉପରେ କିଛି ଏମିତି ଭ୍ୟୁ ଅଛି। ସେ ବି ପୁଣି କିଛି କାଠର ସଂଗ୍ରହରେ କରାଯାଇଛି ଗୋଟେ ପୋଲିଆ କହିତେ ଗଲେ। ଆଉ ପିଲା ସବୁ ଆମର ଆସି ସବୁ ସୁଟିଂ ପ୍ଲେସ୍ରେ ପହଞ୍ଚି ଯାଇଛନ୍ତି। ବୋଉ ବୁଟୁ ଫିଲ୍ମ ଭୂତର ସେଇଟା ସେଇ ବିଲେଇଟା ଯେଉଁଟା ଆମର ଭିଡ଼ିଓରେ ଆସିଥିଲା। ଆଉ ଏଠି ଆମର ଅପରାଜିତା ମ୍ୟାମ୍ ଯେଉଁଠି ଆମର ହାଣୁଥିଲା କାଠ ଗଣ୍ଡିଟା, ଏଇଠି ରହିକି ହଣା ହଉଥିଲା।
ଦେଖିନା ରଟା ଗଳିଯିବ ପଛଆଡ଼ୁ।
ଆଉ ଭ୍ୟୁ କିଛି ଏମିତି ଅଛି, ବଢ଼ିଆ ଅଛି।
ଏଇଟା କ୍ଷୀର ଦୁହୁଁଥିଲେ। ଗାଈ କ୍ଷୀର ଦୁହୁଁଥିଲେ, ଗୁହାଳଟି ଭାଙ୍ଗି ଯାଇଛି।
ହଁ, ଏଇଟାରେ କ୍ଷୀର ଦୁହୁଁଥିଲେ?
ହଁ।
ହଁ, ଏଇ ବାଲ୍ଟିଟାରେ।
ହଁ।
ବିଶ୍ୱାସ ହଉନି, ମାନେ ସେ ଯୋଉ ଫିଲ୍ମରେ ଯୋଉ ସେ କାଠ ଗଣ୍ଡି ହଉ, ସେ ବିଲେଇ ହଉ, ସବୁ ଏଇଠି ଆଭେଲେବୁଲ୍ ଅଛି।
ଏ ଗୁହାଳଟା ଭାଙ୍ଗି ଯାଇଛି।
ତାଙ୍କ ଘରଟା ନେଇଥିଲା ଆଉ ଦେବେ ନା କ'ଣ ପଳେଇବ କୁଆଡ଼େ?
ଗୁହାଳଟା ଏଇ ସେଇ ଗଛ।
ଏଇ ଆପଣ ଦେଖିପାରୁଥିବେ ବିଲେଇଟି ପଶିବାକୁ ଚେଷ୍ଟା କରୁଛି।
ଭାବୁଛି ତାଙ୍କ ଘରକୁ ଯିମି, ଯାଇକି ଜାଗାଟା ଟିକେ ଏକ୍ସପ୍ଲୋର କରିଦେମି। କ'ଣ କହୁଛ, ଯିବା ନା? ଯିବା ନା ନାଇଁ?
ହଁ, ଯିବା।
ଯିବା।
ହଁ, ଯିବା, ଚାଲ। ଏଇଟା ଗୋଟେ କଥା, ବୁଲି ଆସିବା।
ଆଉ ଯେହେତୁ ଏତେ ଏକ୍ସାଇଟେଡ଼ ହେଇକି ଆସୁଛୁ ଘରୁ ବହୁତ ଦିନ ପରେ, ଆମ ଘର ପାଖରେ ହେଇକି ବି ଆମେ ଆସିନଥିଲୁ, ଆଜି ବହୁତ ଦିନ ପରେ ଆସୁଛୁ ସୁଟିଂ ପ୍ଲେସ୍।
ଏଇ ଲୋକରା ନା କଣ ପଚାରୁନି ଲୋକ। ବୋଉ ଖାଉଥିଲେ।
ଆଉ ଏଠି କ'ଣ କ'ଣ ଅଛି ମୋତେ ଟିକେ ରିଭ୍ୟୁ କରିଦେ ଟିକେ ଲୋକଙ୍କୁ, କ'ଣ କେମିତି ଜାଣିନି।
କୁକୁଡ଼ାଟା ଏଇଟା କୁକୁଡ଼ାଟା।
ଏଇଟା ବୋଧେ ସେଇ କୁକୁଡ଼ାଟା। ଆଉ କ'ଣ? ଆଉ ଏଠି ଅନୁଗୁଳିଆ ବଣ୍ଟି ବାବୁସାନ ଭାଇଙ୍କୁ ଗୋଟେ ଡାକୁଥିଲା, ସେଇ ରୋଡ଼ ଉପରେ ଛିଡ଼ା ହେଇଛି ଯୋଉଠି ଆମର ଗାଡ଼ି ପାର୍କିଂ କରାହେଇଛି, ସେଇ ରୋଡ଼ର ଅନୁଗୁଳିଆ ବଣ୍ଟି ଡାକୁଥିଲା ବାବୁସାନ ଭାଇଙ୍କୁ। କ'ଣ ଅସୁବିଧା ଅଛି କି?
ହଁ, ଘରେ ଲୋକ ନାହାନ୍ତି।
ନାହାନ୍ତି? ଆପଣଙ୍କ ଘର ଏଇଟା?
ନା।
ଆଉ
ଭାଇ ବିଲ।
ଓହୋ, ହଉ ଠିକ୍ ଅଛି।
ଖାଲି ବାହାରୁ ଗୋଟେ ଉପରକୁ ଦେଖୁନୁ।
ଆଜି ଘର ପାଖରେ ହେଇନା ପହଞ୍ଚିଗଲୁ, କିନ୍ତୁ ଘର ଭିତରକୁ ଯାଇକି ଏଇ ଜାଗା ଗୁଡ଼ାକ ଆମ ଆପଣମାନଙ୍କୁ ଦେଖେଇ ପାରିବୁନି, କାହିଁକିନା ଯେ ଯେଉଁ ଘର ମାଲିକ ଯିଏ, ସିଏ ଏଠି ନାହାନ୍ତି, ସିଏ ତାଙ୍କର ବିଲକୁ ପଳେଇଛନ୍ତି। ଆଉ ତାଙ୍କର ତ ବିନା ପରମିସନରେ ଆମେ ପଶି ପାରିବୁନି। ପିଲାଟାକୁ ଦେଖନ୍ତୁ, ସିଏ ଯାଇକି କେମିତି ତାଙ୍କ ଘର ପାଖରେ ପୁରା ଡୁଙ୍ଗିବାରେ ଲାଗିଛି। ଯିବୁ ନା କ'ଣ ତାଙ୍କ ଘରକୁ? ଏବେ ଯା ନା, ଯା ନା, ବିନା ପରମିସନରେ ପଶ ନା, ତାଙ୍କର ପୁଣି ପାଟି କରିବେ, ପଳେଇଆ।
ଖାଲି ଗେଟ୍ ଉପରେ ଦେଖେଇ ଦଉନୁ।
ଏଇଟା ତ ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟର ଘରର ଆଗ ଭ୍ୟୁଟା।
ଖାଇବା ଖାଉଥିଲେ। ଏଇ ବାବୁସାନ ବସିକି ଭାତ ଖାଉଥିଲେ।
ଆଉ ଏଠି ତ ମାନେ ଗେଟ୍ ବାହାରୁ ଆମେ ଛିଡ଼ା ହେଇକି ଯେତିକି ସବୁ ଆପଣମାନଙ୍କୁ ଜାଗା ଦେଖେଇ ପାରୁଛୁ।
ଚାଲେ, କେହି ଆସିନାହାନ୍ତି, ଭିତରେ ବୁଲି ଆସିବା।
ଏଇଠି ବାବୁସାନ ଭାଇ ଆମର ବସିକି ଭାତ ଖାଉଥିଲେ।
ଭିତରେ ଥିବେ ନା କେହି ତାଙ୍କ ସ୍ତ୍ରୀ।
ଏ କେହି ନାହାନ୍ତି, ଚାଲେ।
ଆଉ ଏମିତି କିଛି ଭ୍ୟୁ ଅଛି, ଘରେ କିଏ ଅଛନ୍ତି କି ନାହାନ୍ତି, ଆମେ ବିନା ପରମିସନରେ କେମିତି ପଶିବୁ ଭାବୁଛୁ। ଆଉ ଏ ଟୋକାଟା ମାନୁନି ଆମର, ପଶିଯାଇଛି, କେମିତି ମୁଁ ବି ପଶିଯିବି। ଆଉ ବେଶୀ ଲେଟ୍ କରିବିନି, ଏତେ ଏକ୍ସାଇଟେଡ଼ ହେଇକି ଆସିଥିଲି ଯେହେତୁ। ବେ ଆସ ବେ, ଆସ ଆସ, ଆ ଆମେ କିଛି କରୁନାହାନ୍ତି, ଆମେ ସବୁ ଭିଡ଼ିଓ ପବ୍ଲିକ ସାମ୍ନାରେ ଦେଖୁଛନ୍ତି।
ଏଇଠି ମଟନ ରାନ୍ଧୁଥିଲେ। ଏଇଠି ମଟନ ରାନ୍ଧୁଥିଲେ।
ଆସ, ପଳେଇ ଆସ।
ତୁ ନେ।
ଦେଖିପାରୁ ତ ଅପରାଜିତା ମ୍ୟାମ୍ ଯେଉଁଠି ବସିକି ମାଛ କାଟୁଥିଲେ। ଆଉ ଭ୍ୟୁ ଘରର କିଛି ଏମିତି ଅଛି।
ରୋଷେଇ କରୁଥିଲେ ଏଇଠି।
ବିନା ପରମିସନରେ ତଥାପି ଆମେ ପଶି ଆସୁଛୁ। ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମକୁ ଆଉ କିଛି ଖରାପ ଭାବିବେନି।
ବାବୁସାନଙ୍କ ରୁମଟା, ବାବୁସାନଙ୍କ ରୁମଟା ଦେଖ।
ଏଇଟା ହେଲା କେଉଁ ରୁମ୍ଟା?
ଆଜି ବାବୁସାନଙ୍କ ରୁମଟା।
ହଁ,
ବାବୁସାନଙ୍କ ରୁମଟା।
ମୁଁ ତ ମାନେ ମନେ ପଡ଼ୁନି ମୁଁ କ'ଣ କେମିତି ରିଭ୍ୟୁ କେମିତି କିଛି କରିପାରୁନି ଅଧିକ। ଆଉ ସେ ଦୋଷ ମୋର ଗୋଟେ ସାଙ୍ଗଟେ ବି ଏବେ କରୁଛି। କ'ଣ ତୁ ସେମିତି କିଛି ରିଭ୍ୟୁ କରିବା?
ରୋଷେଇ କରୁଥିଲେ ଏଇଠି।
ରୋଷେଇ?
ଏଇ ରୋଷେଇ କରାହଉଥିଲା।
ହଁ,
ଆଉ ଏଇଠି ବାବୁସାନ ବସିକି ଖାଉଥିଲେ। ଏଇଠି ବାବୁସାନ। ଏଇଟା ତାଙ୍କ ରୁମଟା।
ପୁରା ମନେ ଅଛି ଏ ଟୋକାର।
ଏଇଟା ତାଙ୍କ ରୁମଟା।
ଚଣ୍ଡୀ ସାଧନା ଘରଟା ଏଇଟା।
କୋଉଟା?
ସେପଟ ସେଇଟା ସେ ତଳ।
ଏଇଟା ଚଣ୍ଡୀ ସାଧନା
ସାଧନା ଘର ଭାଇ ଏଇଟା।
ଏଇଟା ଚଣ୍ଡୀ ସାଧନା ଘରଟା।
ଭାଇ ମାନେ ଏଇଟା ଚଣ୍ଡୀ ସାଧନା ଘର, ଯୋଉଠି ଆମର ଏଠି କିଏ ଥିଲେ?
ଏଇଟା ଚଣ୍ଡୀ ସାଧନା ଘର। ଏଠି ଆମର ଯୋଉ ଅପରାଜିତା ମ୍ୟାଡାମ ଥିଲେ ଏଠି।
କିଏ ଏଇ ଜାଗାରେ ରହିକି ମାନେ ମ୍ୟାମ୍ ରହିକି ଏଠି ବାବୁସାନ ଭାଇ ଆଉ ମ୍ୟାମ୍ ରହିକି ଏଠି ସୁଟିଂ ମାନେ ରହୁଥିଲେ ଏଠି ଯେତେ ଦିନ ମାନେ ସୁଟିଂ ହେଇଥିଲା ନା ନାଇଁ ଏଠି ରହୁଥିଲେ ନା ନାଇଁ?
ଏଠି ରହୁନଥିଲେ।
ମାନେ ଏଠି ସୁଟିଂ ପାଇଁ ଯାହା ଯେମିତି ଭିଡ଼ିଓ ବନେଇବା ପାଇଁ ଆସିଥିଲେ, ନହେଲେ ତାପରେ ପଳେଇଥିଲେ।
ହଁ।
ଏଇ ପାଖରେ ଯୋଉ ଛେଳିଟା ଥିଲା, ଅମରି ଚରଉଥିଲା ନା, ଅମରିର ଛେଳି ଗୁଡ଼ାକ ନା।
ଏଇଟା ତାର ସେଇ ଫିଲ୍ମରେ ଆସିଥିଲା ବୋଧେ।
ଏଇଟା।
ହଁ, ଏଇଠି ଆହୁରି ଦୁଇଟା ବି ଛେଳି ଅଛନ୍ତି। ଇଏ ଗୋଟେ ଗାଡ଼ି ଆଣିଛି, ତା ସାଉଣ୍ଡ ଗୁଡ଼ାକ ଦେଖିପାରୁଥିବେ କେମିତି। ଆଗରେ ଏମାନେ ସବୁ କ୍ରସ୍ କରିକି ଆଇଲେ, ଆଉ
କ୍ରସ୍ ନୁହଁ ଭାଇ, ଏଇ ଗାଡ଼ିଟା ଆଣିଛୁ ନା, ଏଇନା ତେଲ ପକେଇଛି ନା ହାଫ୍ 600 କିଲୋମିଟର ଯାଇନ ସରିଯାଉଛି, ବୁଲେଟ୍ ଅଧିକ ମାଇଲେଜ ଦଉଛି।
ବୁଲେଟ।
କ୍ରସ୍ କରିକି ଆସିଥିଲେ, କିନ୍ତୁ ଅଧା ବାଟରେ ଏମିତି ହଇରାଣ ହେଲେ, ଆମକୁ ଅପେକ୍ଷା କରିବା ପାଇଁ ତାଙ୍କ ପାଇଁ ପଡ଼ିଲା। ନହେଲେ ଆମେ ବି କ୍ରସ୍ କରିକି ପଳେଇଥାନ୍ତୁ ତମକୁ।
ହଁ, ସ୍କୁଟର ଚଲେଇବା ନା।
ନା, ଚଲେଇ ପାରୁନୁ, ପପି ଚଲଉଥିଲା।
ସ୍କୁଟର ଧରିମି ବାଣ ହେଇଯିବି କୁଆଡ଼େ।
ଗାଡ଼ିରେ ତେଲ ସଇଲା ବୋଲି ଅଧାରୁ ରହିଥିଲେ। ତାପରେ ତେଲ ଯାଇକି ଏଇ ପିଲାଟା ଆଣିଲା। ଏଇନା ତା ଗାଡ଼ିରେ ତେଲ ପକେଇବ, ତାପରେ ପୁଣି ଯିବା, ଆମେ ପଛରେ ଯିବା, ବୁଝିପାରିଲ ନା? ପକା ତେଲଟା, ତେଲ।
ବାଣ ଉଡ଼ିଯିବି।